ଚାଲ, ଆଜି ଆମ ଗାଁକୁ ଯିବା। କ'ଣ ଭାବୁଛ, ବାଟ ଖର୍ଚ୍ଚ ପଡ଼ିବନି ମ, ଆମେ ଭାବନାରେ ଯିବା। ପ୍ରଥମେ କାହାକୁ ଭେଟିବା? ମୋ ଜେଜେମା। ତ ଚାଲ ଯିବା। ଚେହେରାଟି ତାର ଡଉଲ ଡାଉଲ, ପଦ୍ମ ପରି ତାର ମୁହଁଟି, ଦେହରେ ଏତେ ତାକତ ଲାଗେ ପାଞ୍ଚଟା ମରଦ ପୁଅଙ୍କୁ ଟେକି ଫୋପାଡ଼ି ଦେବ ଯେମିତି। ନାଁଟି ତାର ସରସ୍ୱତୀ। ଚରିତ୍ର ଅତ୍ୟନ୍ତ ସରଳ ଏବଂ ସୁନ୍ଦର। ଅଥଚ କେବେ ଦେଖିନି ତାକୁ ମୋ ନିଜ ଆଖିରେ, ଖାଲି ଶୁଣିଛି ଏମିତି ଥିଲା ଜେଜେମା ମୋର। 27 ବର୍ଷ ହେଲାଣି ଛାଡ଼ି ଚାଲିଗଲାଣି ସେ। ଖୋଜିଛି ତାର ଭୋଟର ପରିଚୟ ପତ୍ର, ତାର ପୁରୁଣା ବାକ୍ସ, ତାର ସାଇତି ଥିବା କିଛି ଅଚଳ ପଇସା, ହେଲେ କେବେ ପାଇନି ଜେଜେମାକୁ ମୋର। ବେଳେବେଳେ ବହୁତ ମନେ ପଡ଼େ, ବହୁତ ମନେ ପଡ଼େ ଜେଜେମା ମୋର। ନିସ୍ତବ୍ଧ ରାତିର କାଳ ଅନ୍ଧାରରେ ତାରାଭରା ଆକାଶକୁ ଚାହିଁ ଅନେକ ଥର ପଚାରିଛି, ଆଉ ଆଜି ବି ପଚାରି ଚାଲୁଛି, ମା ତୁ କୋଉଠି, ତୁ କେଉଁ ତାରା? ଶୂନ୍ୟରୁ କେହି ଜଣେ ମୋ କାନ୍ଧରେ ହାତ ରଖି ମୋର ପିଠିକୁ ଆଉଁସି ଦେଇ କୁହେ, ଏ ଅନ୍ଧାର ରାତିରେ କଣ କରୁଛୁ ରେ ଧନ? ଯା, ଅନେକ ରାତି ହେଲାଣି, ଏବେ ତ ଶୟନ କକ୍ଷକୁ ପଳା।